ଗଞ୍ଜାମ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବଡ଼ ସିନ୍ଧି ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହିତ ଲୁଟ୍ 6.5 କିଲୋ ସୁନା ଜବତ କରାଯାଇଛି। ଲୁଟ୍ର ମାଷ୍ଟରମାଇଣ୍ଡ କାଳିଆ ସମେତ 15 ଜଣଙ୍କୁ ଗିରଫ କରିଛି ପୁରୁଷୋତ୍ତମ ପୋଲିସ। ଅଭିଯୁକ୍ତମାନେ ଆଉ କେଉଁ ଲୁଟ୍ ଘଟଣାରେ ସମ୍ପୃକ୍ତ, ତାର ଖୋଳତାଡ଼ ଚଳାଇଛି ପୋଲିସ।
ସୁନା ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ର ମାସେ ପରେ ଧରାପଡ଼ିଲେ ଲୁଟେରା। କିଲେ ନୁହେଁ କି ଅଧେ, ଚୋରି ଯାଇଥିବା 6.5 କିଲୋ ସୁନା ଅଳଙ୍କାର ଜବତ କରିଛି ଗଞ୍ଜାମ ପୁରୁଷୋତ୍ତମପୁର ପୋଲିସ, ଯାହାର ଆନୁମାନିକ ମୂଲ୍ୟ 3.5 କୋଟିରୁ ଅଧିକ। ଘଟଣାରେ 10 ଲୁଟେରା ଏବଂ ଲୁଟ୍ ସୁନା କିଣିଥିବା 5 ବ୍ୟବସାୟୀ, ଏମିତି 15 ଜଣଙ୍କୁ ବାନ୍ଧିଛି ପୋଲିସ। ଏଥିସହ ନଗଦ 4,44,500 ଟଙ୍କା ଜବତ କରାଯାଇଛି। କେଉଁ କେଉଁ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ।
15 ଜଣ ଆରେଷ୍ଟ ହେଇଛନ୍ତି। 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର। ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି। 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲାରୀ ଯେଉଁ କରିଛନ୍ତି, ସେଥିରୁ କିଛି ଡିସ୍ପୋଜଲ କୋଉଠି କରିଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ is going on.
ଗତ ଅକ୍ଟୋବର 12 ତାରିଖ ରାତିରେ ପୁରୁଷୋତ୍ତମପୁର ଚାଙ୍ଗୁଡ଼ିଆପଦର ସାହିର ସୁନା ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ହୋଇଥିଲା ସିନ୍ଧି ଚୋରି। ସୁରେନ୍ଦ୍ରଙ୍କ ଘରେ କାମ କରୁଥିବା ଅମିତ ବେହେରା ସହଯୋଗରେ ମୁଖ୍ୟ ଅଭିଯୁକ୍ତ କାଳିଆ ବେହେରା ଏତେ ବଡ଼ ଲୁଟ୍ ପାଇଁ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ସୁରେନ୍ଦ୍ରଙ୍କର ପରିବାର ଲୋକେ ଶୋଇଯିବା ପରେ ଘର ଉପରୁ ଶାବଳରେ କବାଟ ତାଡ଼ିଥିଲେ। ଘରେ ପଶି ଆଲମିରା ଭାଙ୍ଗି ସବୁ ସୁନା ନେଇ ମାରିଥିଲେ ଚମ୍ପଟ। ପର୍ଯ୍ୟାୟକ୍ରମେ ଲୁଟ୍ ସୁନାକୁ ସୁନା ବେପାରୀଙ୍କୁ ବିକ୍ରି କରିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ କାଳିଆ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନଥିବା ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି।
ଏଥିରେ ମାଷ୍ଟରମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟରମାଇଣ୍ଡ ଥିଲା। ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା, ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ ମାନେ ଅଛନ୍ତି। ଟୋଟାଲ 10 ଏକ୍ୟୁଜ୍ ପର୍ସନ ଆରେଷ୍ଟ ହେଇଛନ୍ତି।
କମ୍ ଦିନରେ ଏତେ ବଡ଼ ସିନ୍ଧି ଚୋରି ମାମଲାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।